କୋମଳମତି ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଲାଗି ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ମଧ୍ୟାହ୍ନ ଭୋଜନ ଯୋଜନା। ହେଲେ ଏହି ଯୋଜନା ପରିଚାଳନା କ୍ଷେତ୍ରରେ ଅନିୟମିତତା ଦେଖିବାକୁ ମିଳିଛି। କେଉଁଠି ରନ୍ଧା ଖାଦ୍ୟ ଦିଆଯାଉନି ତ କେଉଁଠି ଅଣ୍ଡା ହଡ଼ପକୁ ନେଇ ବାରମ୍ବାର ଅଭିଯୋଗ ହେଉଛି। ସେହିଭଳି ରନ୍ଧା ଖାଦ୍ୟ ପାଇଁ ଆବଶ୍ୟକଠାରୁ ଯଥେଷ୍ଟ କମ୍ ରୋଷେଇ ସାମଗ୍ରୀ ଦେଇ ନିମ୍ନମାନର ମଧ୍ୟାହ୍ନ ଭୋଜନ ଛାତ୍ରଛାତ୍ରୀଙ୍କୁ ଦେବା ଦେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଆରଞ୍ଜି ପ୍ରାଥମିକ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପ୍ରତିଦିନ ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସୁଛନ୍ତି। ଯୋଜନାର ନିୟମ ଅନୁସାରେ ଛାତ୍ରଛାତ୍ରୀଙ୍କୁ ମିଳୁନି ମଧ୍ୟାହ୍ନ ଭୋଜନ। ପିଲାଙ୍କୁ ବାସନ ଧୋଇବା ଏବଂ ପାଣି ଆଣିବାକୁ ପଡୁଛି ବୋଲି ଅଭିଯୋଗ ଆଣିଛନ୍ତି ଅଭିଭାବକ।
ଖାଦ୍ୟରେ ସାର୍ ସ୍କୁଲର ଅନିୟମିତତା ଦେଖାଯାଉଛି ସାର୍। ମୋ ପୁଅ ଯାଇକି ଦି ଛେକେ କହିଛି ଯେ ବାପା, ଆଜି ଖାଇବା ଠିକ୍ ଦିଆହେଉନି, ପଚା ଅଣ୍ଡା ଦିଆହେଉଛି। ମୋର ପଚା ଅଣ୍ଡା ଦେଲେ।
ଆମେ ଆସିଥିଲୁ। ଦେଖିନୁ 50 ଗ୍ରାମ ହେଉଛି, 50ରୁ 40 ଗ୍ରାମ ମିଲମିକର, ଆଳୁ 750, ଆଉ ତାପରେ କଦଳୀ ତିନି ଚାରିଟା ପଡ଼ିଲା ପରେ ପୁରା ପାଣି ଭଳିଆ କରୁଛନ୍ତି। କହୁଛନ୍ତି 32 ଜଣ ପିଲା। ଆସିକି ପଚାରିଲା ବେଳକୁ କହିଲେ ହେଉଛି ଆମେ ସାର୍ ପ୍ରଧାନ ଶିକ୍ଷକ ନାହାନ୍ତି। ଆଉ ତାପରେ ସାର୍ଙ୍କୁ ଆସି ପଚାରିଲୁ ମ୍ୟାଡ଼ାମକୁ, ମ୍ୟାଡ଼ାମ୍ କହିଲେ ଆମେ ଜାଣିନୁ କ୍ଲାସ୍ରେ କେତେ ପିଲା।
ସେହିପରି ରୋଷେଇରେ ନିୟୋଜିତ କର୍ମଚାରୀ ମଧ୍ୟ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ରନ୍ଧା ଖାଦ୍ୟ ପାଇଁ ଆବଶ୍ୟକୀୟ ଶୁଖିଲା ଜିନିଷ ଯୋଗାଇ ଦେଉନାହାନ୍ତି ପ୍ରଧାନ ଶିକ୍ଷକ। ମାଗିଲେ ଦେଖିବାକୁ ମିଳୁଛି ନାଲି ଆଖି।
ସେଦିନର ପିଲା ଥିଲେ, ମୁଁ ଗଣିକି 31 ପିଲା କହିଛି। କହିଲା ପରେ ସାର୍ ମୋତେ ଖୋଲିକି ଦେଇଛନ୍ତି 750 ଗ୍ରାମ ଆଳୁ, 40 ଗ୍ରାମ ଖଣ୍ଡେ ମିଲ୍କ ମେକର୍ ଗୋଟେ ଛୋଟ ତାଟିଆରେ, ଅଧ ତାଟିଆ ହେବ, ଆଉ ହେଉଛି ଟିକି ଖଣ୍ଡେ ଅଦା, ଗୋଟେ ପିଆଜ, ଗୋଟେ ରସୁଣ, ଚାରିଟା ଲଙ୍କା, ତେଲ 25 ଗ୍ରାମକୁ କମ୍, ଏତିକି ଦେଇଛନ୍ତି। ଏତିକି ଦେଲା ପରେ ମୁଁ ନେଇକି ଚାରିଟା କଦଳୀ, ଏତିକି ଦେଲା ପରେ ମୁଁ ନେଇକି ରୋଷେଇ କରିଛି। ସେଥିରେ ତାଙ୍କର ପ୍ରୋବ୍ଲେମ୍ କ'ଣ? ଆଉ ମୁଁ ତ ଏଇ କଥା ପାଇଁ ଦୁଇଥର ପ୍ରତିବାଦ କରିଛି। କଲା ପରେ ସିଏ କହିଛନ୍ତି କ'ଣ ମୋ ଘରୁ ଜମି ବିକ୍ରି କରିକି ଆଣିକି କ'ଣ ପିଲାମାନଙ୍କୁ ଖାଇବାକୁ ଦେବି ନା? ହେଡ଼ମାଷ୍ଟର ନିଜେ କହିଛନ୍ତି। ଏଇଭଳିଆ କେତେ ଥର ହେଇଛି, ଏଇଭଳିଆ ସେ ବହୁତ ଥର କରିଛନ୍ତି ଯେବେଠୁ ସ୍କୁଲ ରହିଲେଣି। ସେ ଯେତିକି ପିଲା ଅନୁଯାୟୀ ସିଏ କହୁଛନ୍ତି ଆମର ଏତିକି ତ MBF ପଇସା ଏତିକି ଆସୁଛି, ଆମେ ତ ଏତିକି ଏତିକି ଦେବୁ, ଆମେ ଅଧିକା କେଉଁଠୁ ଆଣିକି ଦେବୁ? ଆଉ ଯେଉଁମାନେ କହୁଛନ୍ତି ଯେ ରୁଷିଆ ପାଣି ମିଶାଇ ଦେଇଛି, ସିଏ ନିଜେ ଆସିକି ଦେଖିଥିଲେ କି ଆଖିରୁ ରୁଷିଆ ପାଣି ମିଶାଇଛନ୍ତି ବୋଲି? ତାହେଲେ ରୁଷିଆ ଯଦି ପାଣିଆ କଲା, ତାହେଲେ 32 ପିଲାକୁ ରୁଷିଆ ଦେବ କେମିତି? ସେତକ ସିଏ ଆମକୁ ଦେଇକି କହିଦେଉନାହାନ୍ତି ଏଇ ମାପରେ ପିଲାଙ୍କୁ ଦିଅ ଖାଇବା ପାଇଁ, ମୁଁ ସେଇ ମାପରେ ଦେଇ ଚାଲିଯିବି। ତାହେଲେ 32 ପିଲାଙ୍କୁ ଜଣେ 750 ଗ୍ରାମ ଆଳୁ, 40 ଗ୍ରାମର ମିଲ୍କି ମେକର, ଆଉ ହେଉଛି ଚାରିଟା କଦଳୀର କେମିତି 32 ପିଲାଙ୍କୁ ସେ ମେକଅପ୍ କରିବ?
ଅନ୍ୟପକ୍ଷରେ ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଟଙ୍କାରେ ଖାଦ୍ୟ ଯୋଗାଇ ଦେବା ସମ୍ଭବ ନୁହେଁ ବୋଲି ସଫେଇ ଦେଇଛନ୍ତି ପ୍ରଧାନ ଶିକ୍ଷକ।
ଖାଦ୍ୟଟା ସାର୍ ସୁଚାରୁ ରୂପେ ମୁଁ ଠିକ୍ ସମ୍ପାଦନ କରିଛି। ଖାଦ୍ୟକୁ ଅନିୟମିତତା କରିନାହିଁ। ଖାଦ୍ୟକୁ ଠିକ୍ ମାନେ ଯେଉଁ ମେନୁ ଅନୁସାରେ ଖାଦ୍ୟ ଦେବା କଥା ଦିଆଯାଏ, ମୁଁ ଦେଇଛି।
ନିମ୍ନମାନର ଖାଦ୍ୟ?
ନାଇଁ ସାର୍, ନିମ୍ନମାନର ସାର୍ ମୁଁ ଖାଦ୍ୟ କେବେ ଦିଏନି ଛୁଆଙ୍କୁ। ସାର୍, ଅଭିଯୋଗଟା ହେଉଛି ଭିତ୍ତିହୀନ।
ତେବେ ନିମ୍ନମାନର ଖାଦ୍ୟ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ନେଇ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷକ। ସେହିପରି ଛାତ୍ରଛାତ୍ରୀ ଲମ୍ବା ଧାଡ଼ିରେ ଖାଇବା ପରେ ବାସନ ଧୋଇବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଅଭିଯୋଗ ପରେ ବିଦ୍ୟାଳୟରେ ପହଞ୍ଚିଥିଲେ ବ୍ଲକ ଶିକ୍ଷା ଅଧିକାରୀ। ଘଟଣାର ତଦନ୍ତ କରି ଅଭିଯୋଗର ସତ୍ୟତା ଥିବା ପ୍ରକାଶ କରିଛନ୍ତି। ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।